କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କ ନାଁରେ ଥାନାରେ ମାମଲା। ଏକ ନିର୍ଦ୍ଦିଷ୍ଟ ଧର୍ମ ବିରୋଧରେ ବିଷୋଦ୍ଗାର କରିଥିବା ଅଭିଯୋଗରେ ତାଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ସମାଜସେବୀ ଗଙ୍ଗାଧର ନନ୍ଦ। କୃଷ୍ଣ ସଗରିଆଙ୍କ ସମେତ 4 ଜଣଙ୍କ ନାଁରେ ଲକ୍ଷ୍ମୀପୁର ଥାନାରେ ମାମଲା ରୁଜୁ ହୋଇଥିବା ଲକ୍ଷ୍ମୀପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଏହା ପଛରେ କଂଗ୍ରେସ ଓ ଆର୍ଏସ୍ଏସ୍ର କିଛି ଚକ୍ରାନ୍ତକାରୀ ରହିଥିବା ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ କହିଛନ୍ତି। ଏପରିକି ସେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନାଁ ନେବା ସହିତ ଘଟଣା ସମ୍ପର୍କରେ ଏଆଇସିସି ଓ ରାହୁଲ ଗାନ୍ଧୀଙ୍କୁ ଜଣାଇଥିବା କୃଷ୍ଣଚନ୍ଦ୍ର କହିଛନ୍ତି, ଯାହାର ଜବାବ ରଖିଛନ୍ତି ତାରା। ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ କିଛିଦିନ ତଳେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ।
ସିଧା କହୁଛି, ତାରାପ୍ରସାଦ ବାହିନୀପତି ଷ୍ଟେଜକୁ ସେ ବିଶ୍ୱ ହିନ୍ଦୁ ପରିଷଦ ଲୋକଙ୍କୁ ନେଲେ, ଆର୍ଏସ୍ଏସ୍ ଲୋକଙ୍କୁ ନେଲେ ଏବଂ ସେ ପିସି ସଭାପତିଙ୍କ ସହିତ ପରିଚୟ କରାଇଲେ, ଲିଡର ଅପୋଜିସନ ସହିତ ପରିଚୟ କରାଇଲେ। ଇଏ ନିଶ୍ଚିତ ଭାବରେ ଗୋଟେ ଚକ୍ରାନ୍ତ ଏଇଟା ମୋ ବିରୁଦ୍ଧରେ। ଏବଂ କେଉଁ ମତ ପୋଷଣ କରିବି ସେ ମୋ ନିଜସ୍ୱ ମତ ହେବା ଉଚିତ। ମେଲ୍ କରିଛି ରାହୁଲ ଗାନ୍ଧୀଙ୍କୁ, ଏଆଇସି ଜେନେରାଲ ସେକ୍ରେଟାରୀ ଜିତେନ୍ଦ୍ର ସିଂଙ୍କୁ ଯାଇକରି ମୁଁ କହିକି ଆସିଛି, ବ୍ୟକ୍ତିଗତ ଭାବରେ ଭେଟିକିରି ଦେଇକିରି ଆସିଛି, କୈଫିୟତ ମାଗନ୍ତୁ।
କୃଷ୍ଣ ସଗରିଆ ବିରୁଦ୍ଧରେ ମୁଁ କେବେ କହିନି। ସିଏ ବରଂ ମୋ ବିରୁଦ୍ଧରେ ବିଭିନ୍ନ ସମୟରେ ବିଭିନ୍ନ ମତେ ଚିଫ୍ ହଟେଇକି ବିଭିନ୍ନ ସମୟରେ କରିଛନ୍ତି। ଯେ କୃଷ୍ଣ ସଗରିଆ ଭାବୁଥିବେ ଯେ ମୁଁ ପୁଷ୍ଟ କରୁଥିବି, ଏଇଟା ଦୁର୍ଭାଗ୍ୟ, ସେଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ମୁଁ କୋଉ ବିଏସପି ସାଙ୍ଗରେ କି ବିଶ୍ୱ ହିନ୍ଦୁ ପରିଷଦ ସାଙ୍ଗରେ କି କୋଉ ବିଜେପି ବାଲା ସାଙ୍ଗରେ ମୁଁ ମିଶିବାର ନାହିଁ।